ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରାରେ ପ୍ରାୟ 400 ବର୍ଷରୁ ଅଧିକ ବର୍ଷ ଧରି ପୂଜା ପାଇ ଆସୁଛନ୍ତି ଶ୍ରୀ ଶ୍ରୀ ବାବା ବୈଦ୍ୟନାଥ। କିନ୍ତୁ ବାବାଙ୍କ ମନ୍ଦିରରେ ମୂଷା ଓ ଧୂପ ଦୀପର ଧାସ ପାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଚକଡ଼ା ଚକଡ଼ା ହେଇ ଛାଡ଼ି ପଡୁଛି ଭିତର ଅଂଶ। ତେଣୁ ବାବାଙ୍କ ମନ୍ଦିର ପୁନଃ ନିର୍ମାଣ ନିହାତି ଆବଶ୍ୟକ ହୋଇପଡ଼ିଛି। କୋଟିରୁ ଅଧିକ ଟଙ୍କା ଏଥିପାଇଁ ଲୋଡ଼ା ହେଉଛି। ଗ୍ରାମ ତଥା ଆଖପାଖ ଅଞ୍ଚଳର ଭକ୍ତ ଓ ଗ୍ରାମବାସୀ ମଧ୍ୟ ସାଧ୍ୟ ମୁତାବକ ଅର୍ଥ ସାହାଯ୍ୟ ପାଇଁ ଚେଷ୍ଟିତ ରହିଛନ୍ତି। ତେବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଏ ବିଷୟରେ ଜାଣିଲା ପରେ ଏହି ପ୍ରସିଦ୍ଧ ମନ୍ଦିରର ପୁନଃ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଧାୟକ ଶ୍ରୀ ପ୍ରଧାନ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ବାବାଙ୍କ ଦର୍ଶନ ତଥା ମନ୍ଦିର ପୁନଃନିର୍ମାଣ ପାଇଁ ସରସରାରେ ପହଞ୍ଚିଥିଲେ। ଏହାପରେ ଗ୍ରାମବାସୀ ତଥା ମନ୍ଦିର ପୁନଃନିର୍ମାଣ କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଶ୍ରୀ ପ୍ରଧାନ ବାବାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରି ଶୁଭ ସ୍ତମ୍ଭରେ ନଡ଼ିଆ ଭାଙ୍ଗି ପୁନଃନିର୍ମାଣ ଶୁଭାରମ୍ଭ କରିଥିଲେ। ପରେ ବାବାଙ୍କ ମନ୍ଦିର ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବିଧାୟକ ଶ୍ରୀ ପ୍ରଧାନ ମନ୍ଦିର ପୁନଃନିର୍ମାଣ ପାଇଁ ସବୁ ପ୍ରକାର ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ନିଜେ ଏହାର ଦାୟିତ୍ୱ ନେଲେ ବୋଲି କହିଛନ୍ତି। ବୌଦ୍ଧରୁ ଜୟନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।